ସ୍ୱାଗତ ଏବଂ ଅଭିନନ୍ଦନ। ମୋର ବରଗଡ଼ ଭିଜିଟ୍, ପଲିଟିକାଲ ଭିଜିଟ୍ ଏଇଟା ଫାର୍ଷ୍ଟ ଟାଇମ୍ ସଭାପତି ହେଲା ପରେ ଏବଂ ଗୋଟେ ଆକ୍ସନ୍ ପ୍ରୋଗ୍ରାମ ମାଧ୍ୟମରେ ଆମେ ଆପଣଙ୍କର ଜିଲ୍ଲାକୁ ଆସିଛୁ, ବରଗଡ଼କୁ ଆସିଛୁ। ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ କାମ ଚାଲିଥିଲା। ବରଗଡ଼ର ଚାଷୀମାନଙ୍କର ପ୍ରତି ମନ୍ତ୍ରୀଙ୍କର ଦୁର୍ବ୍ୟବହାର, ଚାଷୀମାନଙ୍କର ପ୍ରତି ଉପହାସ, ବରଗଡ଼ ଚାଷୀ ମୁଣ୍ଡର ଝାଳ ମାରି ପ୍ରତ୍ୟେକ ବର୍ଷ ଲଗାତାର ଓଡ଼ିଶାକେ ଗୌରବମୟ କରି ଆସିছে। ବରଗଡ଼ ଆମର ଭାତ ହାଣ୍ଡି ବୋଲିକରି ଓଡ଼ିଶାର ସମସ୍ତେ କହେସନ୍, ଯେନ୍ ପାର୍ଟିର ନେତା ହଉ କି ଯେନ୍ ଜିଲ୍ଲାର ଲୋକ ହନ୍, ବରଗଡ଼କେ କହେସନ୍। ବରଗଡ଼ ପରେ କଳାହାଣ୍ଡି ନା ଆସି। ତ ସେ ବରଗଡ଼ ଜିଲ୍ଲାରେ ଚାଷୀ ତାର ଧାନ ନାଇଁ ବିକି ପାରବା, ମଣ୍ଡି ଖୋଲବା ନାଇଁ ଖୋଲବାଠୁ ନେଇକରି, ଟୋକନ ପାଇବାଠୁ ନେଇକରି, ମଣ୍ଡି ଚାଲୁ ହେବାଠୁ ନେଇକରି, ଧାନ ବିକବାଟା ଏବଂ ଧାନ ବିକିଲା ବେଲେ କିଣମୁ ନାଇଁ କିଣମୁ, କିଣମୁ ନାଇଁ କିଣମୁ ସରକାର ହେବାଟା ଏବଂ ମନୀଷା ଯାହା ପାରିଲେ ସେଟା ବ୍ୟବହାର କରବାଟା, ମାନେ ଚାଷୀମାନଙ୍କର କିଛି ମୂଲ୍ୟ ନାହିଁ, ହେନ୍ତା ବ୍ୟବହାର କରୁଛନ୍। ଗଲା ବର୍ଷ କହିଲେ ନାଇଁ, ଆମେ କଟନୀ ଚଟନି କଲେ 10 କେଜି 15 କେଜି ପର୍ଯ୍ୟନ୍ତ କାଟିଲେ, ଆପଣମାନେ ଜାଣିଛନ୍। ଯଦି ହିସାବ କରିବେ ବୋଲେ 2000 କୋଟି ଟଙ୍କା ଉପରେ ଚାଷୀମାନଙ୍କରଟା କଟା ହେଲା। ତ ଗଲା କେନ୍ କେ? ମିଲର ଥ୍ରୁରେ ଗଲା। ଇନଭଲ୍ଭ କିଏ ହେଲା? କୋଅପରେଟିଭ ବାଲେ ହେଲେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହେଲା, ଆଉ ମିଲର ହେଲା ସପ୍ଲାଇ ବିଭାଗ, କୃଷି ବିଭାଗ, ଯେତେ ଇନଭଲ୍ଭ ହେଲେ। ତ ଯାହା ଯେନ୍ କଟଲା, ଗୋଟେ ଚାଷୀର 10 କେଜି ମିନିମମ୍ ବି କଟୁଛେ ବୋଲେ 250 ଟଙ୍କା, 250 ଟଙ୍କା, 3100 ଟଙ୍କାରେ 250 ଟଙ୍କାର ଲାଭ ସେମାନେ ନେଲେ। ଆମେ ଗଲା ଥର ହିସାବ କରିଥିଲୁ, 2000 କୋଟି ଟଙ୍କା ଉପରେ କଟନୀ ଚଟନି ହେଇଥିଲା ଏବଂ ଧାନ ପୁରା ନାଇଁ ଉଠି ପାରିଲା। ଆଗ ଧାନ ପୁରା ଆମେ ମନେ ପକାନ୍ ସାମ୍ବାଦିକ ମାନେ, ପ୍ରୋକ୍ୟୁରମେଣ୍ଟ ମିଟିଂ ଜିଲ୍ଲାରେ ହଉଥିଲା। ଜିଲ୍ଲାରେ ହେଲା ବେଲେ ଆପଣମାନେ ବି ଯାଉଥିଲେ, ଚାଷୀମାନେ ବି ବସୁଥିଲେ ସେ ମିଟିଂରେ। ଧାନ କିଣା ଆରମ୍ଭ ହେବାର ମାସେ ପୂର୍ବରୁ ସେ ମିଟିଂ ଆରମ୍ଭ ହଉଥିଲା, ଯୋଜନା ହଉଥିଲା, ପ୍ଲାନିଂ ହଉଥିଲା ଏବଂ ଟୋକନ ଜିଲ୍ଲାରେ ହିଁ ମିଳୁଥିଲା।
DLP.
District level committee, procurement committee ହଉଥିଲା, କଲେକ୍ଟର ତାର ଚେୟାରମ୍ୟାନ ସବୁ। ଇ ସରକାର ଆସିଲା ପରେ ଭୁବନେଶ୍ୱରରୁ ସବୁ ହଉଛେ, ଟୋକନ ବି ଭୁବନେଶ୍ୱରରୁ ହଉଛେ। ଭୁବନେଶ୍ୱର ଡିସାଇଡ୍ କରବା ମାନେ କିଏ? ରାଜ୍ୟ ସରକାର ଡିସାଇଡ୍ କରବା, କୃଷି ବିଭାଗ ମନ୍ତ୍ରୀ ଡିସାଇଡ୍ କରବେ, କୋଅପରେଟିଭ ବିଭାଗ ମିନିଷ୍ଟର ଡିସାଇଡ୍ କରବେ ଏବଂ ସପ୍ଲାଇ ବିଭାଗ ଡିସାଇଡ୍ କରବା। ପୁରା ସିଷ୍ଟମରେ ଏଗ୍ରିକଲଚର ଆଣ୍ଡ କୋଅପରେଟିଭ ଆଉ ସପ୍ଲାଇ ବିଭାଗ ଇନଭଲ୍ଭ ଅଛି। ଏଇଥର ଆରମ୍ଭରୁ ଲେଟ୍ କଲେ କାହିଁ ଯେ? ତାର କାରଣ କାଣା ହେଇପାରେ? ଏକରେ ତାଙ୍କ ପାଖରେ ପଇସା ନାଇଁ ଥାଇପାରେ, ଦୁଇରେ ତାଙ୍କର ପାଖରେ ଧାନ ରଖବା ଲାଗି ଜାଗା ନାଇଁ ନା, ଯେନ୍ ପ୍ରଶ୍ନ ଉଠିଛେ। ମିଲର ମାନଙ୍କର ଗୋଦାମରେ ଜାଗା ନାଇଁ, ମିଲିଂ କରିବା ପର୍ଯ୍ୟନ୍ତ ରଖି ନାଇଁ ପାରବେ। ଚାଉଳ ମିଲିଂ ହେଲେ କେନେ ରଖବେ? FCI ଚାଉଳ ନାଇଁ ନେବା, ୱେୟାର ହାଉସ୍ ଚାଉଳ ନାଇଁ ନେବାର। ୱେୟାର ହାଉସ୍ ମାନେ ରାଜ୍ୟ ସରକାର। ଚାଉଳ ରଖବା ଲାଗି ଜାଗା ନାଇଁ। ଏ ଅବସ୍ଥା ତ ସେମାନେ ଗତ ବର୍ଷ ପ୍ରୋକ୍ୟୁରମେଣ୍ଟ ପରେ ଜାଣିବା କଥା। ଆମର ଗୋଦାମ ପରିସ୍ଥିତି, ଷ୍ଟୋରେଜ ପରିସ୍ଥିତି, କାପାସିଟି ପଛାଡ଼େ ପାର୍ଟି ନାଇଁ କର ପିଲେ। ଆମର ପ୍ରୋକ୍ୟୁରମେଣ୍ଟ ବର୍ଷେ ପରେ, ଯେମିତି ପ୍ରୋକ୍ୟୁରମେଣ୍ଟ ସରିଲା ପରେ କାଣା ପ୍ରୋବ୍ଲେମ ହେଲା ଜାଣିକରି ନେକ୍ସଟ ଇୟର ଲାଗି ପ୍ରସ୍ତୁତି ହେବା କଥା। ବିଭାଗ ମାନେ କାହିଁ ଯେ ଅଛି, କନସର୍ନ ବିଭାଗ ମାନଙ୍କର କାମ ଥିଲା, ସେମାନେ ବର୍ଷେ ତଳରୁ ଇ ବର୍ଷ ପ୍ରୋକ୍ୟୁରମେଣ୍ଟ ଲାଗି ପ୍ରସ୍ତୁତି ହେବାର କଥା, ଯେନ୍ଟା ଇ ସରକାର ହେଇନାହିଁ। ବହୁତ ବଡ଼ ଅବହେଳା। ପ୍ରଶାସନ ଏନ୍ତା ନାଇଁ କରାଯାଏ। ଗୋଟେ ବର୍ଷର ଅସୁବିଧା ପରେ ତୁରନ୍ତ ସେ ଅସୁବିଧା ଯେନ୍ତା ନେକ୍ସଟ ଇୟର ନାଇଁ ହଉ, ସେଥିର୍ଲାଗି ପ୍ରିକସନ୍ ନିଆଯାଇଛି। ତ ଦାୟୀ କିଏ? ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବେଖାତିର କରୁଛେ। ହଁ, ଦେଖମା, ସେ ପ୍ରୋକ୍ୟୁରମେଣ୍ଟ ଆସିଲେ ଦେଖମା କାଣା କର୍ମା। ଏବେ ଅତଛାଇତ କେନେ ନାଇଁ ନ, ଧାନ କେନେ ରଖବେ, ଚାଉଳ କେନେ ରଖବେ, ତ କାଣା ହେବା?
ମଣ୍ଡିରେ ବି ବ୍ୟବସ୍ଥା ନାଇଁ ନା ରଖବା ଲାଗି, 10 ଦିନ 15 ଦିନ ରହିବାର ବି ବ୍ୟବସ୍ଥା ନାହିଁ। ମଣ୍ଡି ଖୋଲା ଆକାଶ। ଆରଏମସି ମାନଙ୍କର ପଇସା ପଡ଼ିଛେ, ତାଙ୍କର କମେଇ ଅଛେ। ମଣ୍ଡିରେ ବ୍ୟବସ୍ଥା ହେଇପାରବା, ସେଡ୍ ହେଇପାରବା, ଫେସିଲିଟି ବି ପିଇବା ପାଣିର, ରହିବାର, ରାତି ଶୋଇବାର ଚାଷୀମାନଙ୍କର ଲାଗି ହେଇପାରବା, ସବୁ ଫେସିଲିଟି ହେଇପାରବା। ସେଇଟା ସେ ପଇସା ଖର୍ଚ୍ଚ କରି କରୁନାହାନ୍ତି।